ନମସ୍କାର। ବର୍ଷା ଋତୁରେ ସାଧାରଣତଃ ମଶାଙ୍କର ପ୍ରାଦୁର୍ଭାବ ବଢ଼ିଥାଏ, ତା ସହିତ ରୋଗ ମଧ୍ୟ। ଘରେ ଘରେ ଡେଙ୍ଗୁ, ମ୍ୟାଲେରିଆ, ଚିକନଗୁନିଆ ଭଳି ରୋଗର ଆତଙ୍କ। ପ୍ରତିବର୍ଷ ଅଗଷ୍ଟ 20 ତାରିଖକୁ ଆମେ ୱାର୍ଲଡ ମସ୍କିଟୋ ଡେ ଭାବରେ ପାଳନ କରିଥାଉ। ଏଭଳି ସ୍ଥିତିରେ କିପରି ନିଜର ଯତ୍ନ ନେବେ ଏବଂ ନିଜର ଆଖପାଖକୁ କିଭଳି ପରିଷ୍କାର ରଖିବେ, କ'ଣ କଲେ ମଶାଙ୍କ ଦାଉରୁ ହୋଇଥିବା ରୋଗରୁ ଆପଣ ମୁକ୍ତି ପାଇପାରିବେ ଏବଂ କେଉଁ ପଦକ୍ଷେପ ନେଲେ ଆପଣ ସୁସ୍ଥ ଏବଂ ନିରୋଗ ରହିବେ, ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ଡକ୍ଟର ଶିବପ୍ରସାଦ ଦଳେଇ, ଆସୋସିଏଟ୍ ପ୍ରଫେସର, ସମ୍ ହସ୍ପିଟାଲ। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜଣକୁ ଜ୍ୱର ହେଉଛି, ପ୍ରଥମେ ସେ କେମିତି ଜାଣିବ ଯେ ତାଙ୍କୁ ଡେଙ୍ଗୁ ହେଇଛି କି ମ୍ୟାଲେରିଆ ହେଇଛି କି ଚିକନଗୁନିଆ ହେଇଛି? କେମିତି ଜାଣିବ? ପ୍ରଥମେ କ'ଣ କରିବା ଉଚିତ?
ହଁ, ଯେକୌଣସି ଏବେ ଯେଉଁ ଟାଇମ୍ ଚାଲିଛି, ସମୟ ଚାଲିଛି, ସେଇଥିରେ ଯଦି ଜଣକୁ ଜ୍ୱର ସହିତ ଜଏଣ୍ଟ ପେନ୍ ହୁଏ, ସିଭିଅର୍ ହେଡ଼େକ୍, ମୁଣ୍ଡ ବ୍ୟଥା ହେଇଥାଏ କିମ୍ବା ଦେହ ସାରା ରାସେସ୍ ହେଇଥାଏ, ରେଡ଼୍ କଲର୍ ରାସେସ୍ ହେଇଥାଏ, ତାହେଲେ ଆମେ ଭାବିପାରିବା ଯେ ଡେଙ୍ଗୁ ହେଇଥିବ। ତା ସହିତ କିଛି ଜଣକୁ ପତଳା ଝାଡ଼ା ମଧ୍ୟ ହେଇପାରେ, କାଶ ମଧ୍ୟ ହେଇପାରେ, ଯେଉଁଟାକି ନର୍ମାଲ୍ ଭାଇରାଲ୍ ସବୁ ସିମ୍ପଟମ୍ ଥାଏ। ସେସବୁ ଯଦି ରହୁଛି ପେସେଣ୍ଟକୁ ଜ୍ୱର ସହିତ, ତାହେଲେ ଭାବିବା ଆମେ ଭାଇରାଲ୍ ଫିଭର। ତ ଚିକୁନଗୁନିଆ ବି ଗୋଟେ ଭାଇରାଲ୍ ଫିଭର, ଯେଉଁଥିରେ ବହୁତ ସିଭିଅର୍ ଜଏଣ୍ଟ ପେନ୍ ହୁଏ, ବହୁତ ଅଧିକା। ମ୍ୟାଲେରିଆରେ କ'ଣ ହୁଏ ନା, ଜ୍ୱର ସହିତ ଶୀତ କମ୍ପ ହେବା, ପରିସ୍ରା କଳା ହେବା କିମ୍ବା ଝାଡ଼ା ବେଳେବେଳେ କଳା ହେଇଯାଏ, ଜ୍ୱର ବାରମ୍ବାର ଦିନକୁ ଦୁଇଥର ତିନିଥର ଆସିବ, ପିରିୟଡ଼ିକ୍ ଫିଭର ଯେଉଁଟା କହୁ, ତା ସହିତ ଶୀତ କମ୍ପ ହେବା, ଏସବୁ ହେଲା ମ୍ୟାଲେରିଆର ଲକ୍ଷଣ। ଧରନ୍ତୁ ଏବେ ଯେହେତୁ ସିଜନ୍ ଡେଙ୍ଗୁ ଚାଲିଛି, ମୁଁ ଡେଙ୍ଗୁ ବିଷୟରେ କହିବି। ଯେକୌଣସି ପେସେଣ୍ଟକୁ ଯଦି ଜ୍ୱର ହେଉଛି, ତ ପାଖ ମେଡ଼ିସିନ ଦୋକାନରୁ ଅତି ବେଶୀରେ ଆପଣ ପାରାସିଟାମଲ୍ ନେଇକି ଖାଇପାରିବେ। ଏହା ଦେଖାଯାଇଛି, ଯେଉଁମାନେ ପେନ୍ କିଲର୍ ଖାଆନ୍ତି, ଧରନ୍ତୁ ଏସେକ୍ଲୋଫେନାକ୍, ଡାଇକ୍ଲୋଫେନାକ୍, ନାପ୍ରୋସିନ୍, ବହୁତ ଗୁଡ଼ାଏ ମେଡ଼ିସିନ୍ ଅଛି ଯେଉଁଟା ପେନ୍ କିଲର୍ କ୍ୟାଟେଗୋରୀରେ ଯାଏ, ଏନ୍ଏସେଡ୍ ଆମେ ଯାହାକୁ କହୁ, ସେଇ ସବୁ ଖାଇଲେ ବ୍ଲିଡ଼ିଂ ଚାନ୍ସେସ୍ ବଢ଼ିଯାଏ। ସେମାନେ ସବୁ ପ୍ଲେଟଲେଟ୍ ଆହୁରି ଫର୍ଦର କମେଇ ଦିଅନ୍ତି। ତ ଆପଣ କ'ଣ କରିପାରିବେ? ଯଦି ଜ୍ୱର ହେଉଛି, ଡାକ୍ତର ପରାମର୍ଶ ନେବା ଆଗରୁ ବି ଆପଣ ORS ପାଣି ଦିନକୁ 3 ଲିଟର, 4 ଲିଟର, ଯେତେ ତରଳ ପଦାର୍ଥ ଅଛି, ପାଣି ହେଲା, ଘୋଳ ଦହି ହେଲା, ଏନି ଲିକ୍ୱିଡ଼ ଜିନିଷ ଆପଣ ନେଇପାରିବେ, ସଫିସିଏଣ୍ଟ ମାତ୍ରାରେ ନେବେ ଆଉ ପାରାସିଟାମଲ୍ ନେଇପାରିବେ। ତ ତଥାପି ଜ୍ୱର କମୁନି, କୌଣସି ଆଣ୍ଟିବାୟୋଟିକ୍ର ରୋଲ୍ ନାହିଁ, କାହିଁକିନା ଗୋଟେ ଭାଇରାଲ୍ ଡିଜିଜ୍। ତ ଭାଇରାଲ୍ ଡିଜିଜ୍ରେ ଆଣ୍ଟିବାୟୋଟିକ୍ ଖାଇଲେ କିଛି କାମ, ବିଶେଷ କିଛି କାମ କରେନି। ତ ଆପଣ ଥଣ୍ଡା କାଶ ହେଉଛି, ଲିଭୋସେଟ୍ରିଜିନ୍, ମଣ୍ଟେଲୁକାଷ୍ଟ ଖାଇପାରିବେ, ପାରାସିଟାମଲ୍ ନେଇପାରିବେ ଆଉ ORS ପାଣିର ସେବନ ଯେତେ ମାତ୍ରାରେ ଅଧିକ କରିପାରିବେ ସେତେ ଭଲ। ଏତିକି କଲା ପରେ ବି ଯଦି ଜ୍ୱର କମୁନି, ଡାକ୍ତରର ପରାମର୍ଶ ନେଇକି ଟେଷ୍ଟିଂ କରାଇପାରିବେ। ଯେକୌଣସି ରୋଗ, ଧରନ୍ତୁ ମ୍ୟାଲେରିଆ ବାହାରିଲା, ମ୍ୟାଲେରିଆର ଟ୍ରିଟମେଣ୍ଟ ନେଇପାରିବେ। ଡେଙ୍ଗୁ ବାହାରିଲା, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ତା ଅନୁସାରେ ଯେଉଁ ରୋଗ ଆପଣଙ୍କ ଡାଇଗ୍ନୋ, ଧରନ୍ତୁ ଟାଇଫଏଡ଼୍ ବାହାରିଲା, ତା ପାଇଁ ଚିକିତ୍ସା ଅଲଗା। ତ ସବୁର ଚିକିତ୍ସା ଅଲଗା। ତ ଅନ୍ନେସେସରି ଆଣ୍ଟିବାୟୋଟିକ୍ସ ଖାଇବାର କିଛି ମାନେ ନାହିଁ। ପାରାସିଟାମଲ୍ ଖାଆନ୍ତୁ ଆଉ ORS ପାଣି ପିଅନ୍ତୁ।
ଆଜ୍ଞା ସାର୍, ଯଦି ଯେତେବେଳେ ଜଣଙ୍କୁ ଡେଙ୍ଗୁ ହେଇଛି, ଜଣାପଡ଼ିଲା ଯେ ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି, ତ ଘରେ ରହିକି ତାଙ୍କର ଟ୍ରିଟମେଣ୍ଟ ପସିବୁଲ୍ ହେଇପାରିବ ନା ମେଡ଼ିକାଲରେ ଆଡ଼ମିଟ୍ ହେବା ନିହାତି ଆବଶ୍ୟକ?
ହଁ, ପ୍ଲେଟଲେଟ୍ ଯଦି ଘରେ ରହିବେ ବି ଚିକିତ୍ସା ହେଇପାରିବ, କିନ୍ତୁ ଯାହା ମୁଁ କହିଲି, ORS ପାଣି ସଫିସିଏଣ୍ଟ ପିଇବେ ଆଉ ପାରାସିଟାମଲ୍ ଜ୍ୱର ଆସିଲେ ଖାଇବେ, ନହେଲେ ନାହିଁ। ଜଏଣ୍ଟ ପେନ୍ ବି ସିଭିୟର ହୁଏ, ତ ସେଇଥିରେ ବି ଆପଣ ପାରାସିଟାମଲ୍ ବେନିଫିଟ୍ ଦେଇଥାଏ। କେତେବେଳେ ଆଡ଼ମିସନ୍ କରିବା ଦରକାର, ତାର ଗାଇଡ଼ଲାଇନ୍ ରହିଛି। ଧରନ୍ତୁ ପ୍ଲେଟଲେଟ୍ ଆମର ନର୍ମାଲ୍ ହେଲା 1.5 ଲକ୍ଷରୁ 4.5 ଲକ୍ଷ, ସେଇ ଭିତରେ ଯାହା ରହିଲା ନର୍ମାଲ୍। ଡେଙ୍ଗୁରେ ପ୍ଲେଟଲେଟ୍ କମି କମି ଯାଇଥାଏ, ଦିନକୁ ଦିନ କମି କମି ଯାଇଥାଏ। ଆଉ କେତେବେଳେ କମେ? ଜ୍ୱର ଧରନ୍ତୁ 3 ଦିନ 4 ଦିନ ଜ୍ୱର ରୁହେ ଡେଙ୍ଗୁରେ, ତାପରେ ଜ୍ୱର ଛାଡ଼ିଯାଏ, ସେଇଟା ଆମେ ଫେବ୍ରାଇଲ୍ ପିରିୟଡ଼ କହିଥାଉ। ଫେବ୍ରାଇଲ୍ ପିରିୟଡ଼ ପରେ ହୁଏ ଗୋଟେ କ୍ରିଟିକାଲ୍ ପିରିୟଡ଼। କ୍ରିଟିକାଲ୍ ପିରିୟଡ଼ରେ ଜ୍ୱର ଛାଡ଼ିଯିବ, କିନ୍ତୁ ଦେହରେ ଡିହାଇଡ୍ରେସନ୍ ବଢ଼ିଯିବ। ସେଇ ଡିହାଇଡ୍ରେସନ୍ ପାଇଁ ଆମେ କହୁ ବହୁତ ପାଣି ପିଇବା ପାଇଁ। ସେଇ ଟାଇମ୍ରେ ପ୍ଲେଟଲେଟ୍ ବହୁତ କମିଯାଏ। ତ ପ୍ଲେଟଲେଟ୍ ଆପଣ ସବୁଦିନ ହେଉ କି ଦିନେ ଛଡ଼ା ଦିନେ ହେଉ, ଆଟଲିଷ୍ଟ ପ୍ଲେଟଲେଟ୍ ସବୁଦିନ ଚେକ୍ କରୁଥିବାକୁ ପଡ଼ିବ। ଆପଣ ଜାଣିବେ କେମିତି? ଟୋଟାଲ୍ ପ୍ଲେଟଲେଟ୍ କାଉଣ୍ଟ ଚେକ୍ କରିବେ। ଧରନ୍ତୁ ଆପଣଙ୍କର 1.5 ଲକ୍ଷ ରହିବା କଥା, ଲକ୍ଷେ ତଳକୁ କମିଲାଣି କିମ୍ବା 70,000 80,000 କମିଲାଣି କିମ୍ବା ଇଭେନ୍ 60,000 50,000 ଯାଏଁ ଆସିଲାଣି, ତାହେଲେ ଆପଣ ପ୍ଲାନ୍ କରିପାରିବେ ହସ୍ପିଟାଲାଇଜ୍ ହେବା ପାଇଁ। ନମ୍ବର ୱାନ୍, କାହିଁକି ହସ୍ପିଟାଲାଇଜ୍ ହେବେ ନା, କ୍ରିଟିକାଲ୍ ପିରିୟଡ଼ରେ ବହୁତ ଅର୍ଗାନ୍ ଡ୍ୟାମେଜ୍ ହେଇଥାଏ। ତ ସେଟା ଆଭଏଡ଼ କରିବା ପାଇଁ ଆମକୁ କିଛି କିଛି ଟାଇମ୍ରେ ବହୁତ ବ୍ଲିଡ଼ିଂ ହେଇଥାଏ, ବ୍ଲାକ୍ ଷ୍ଟୁଲ୍ ହେବ, କାଶ ହେବ, ପେଟ ପେନ୍ ହେବ, ଛାତିରେ ପାଣି ଜମିବ। ଏଇସବୁ ଜିନିଷ ଯଦି ହେଲା, ତାହେଲେ ତାମାନେ ଜାଣିବା ସେ ପେସେଣ୍ଟ ଡେଙ୍ଗୁ ହିମୋରେଜିକ୍ ଫିଭର ବା ସକ୍ ସିଣ୍ଡ୍ରୋମ୍, ଇଭେନ୍ ସକ୍ ବି ହେଇପାରେ, ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍କୁ ଯାଉଛି। ସେଇ କଣ୍ଡିସନରେ ଆମେ ଆଡ଼ମିଟ୍ କରିକି ଚିକିତ୍ସା କରିବା ଦରକାର। ନହେଲେ ଘରେ ଚିକିତ୍ସା 90%, 80% ଏସିମ୍ପଟୋମାଟିକ୍, ଲକ୍ଷଣ ଜଲ୍ଦି ଜଲ୍ଦି ଭଲ ହେଇଯିବ, ରହିବନି ଲକ୍ଷଣ। ଆଉ 20%ରୁ ହାର୍ଡ଼ଲି 5 to 10% severe ଡିଜିଜ୍କୁ ଯାଆନ୍ତି, ଯାହାକୁ ହସ୍ପିଟାଲାଇଜେସନ୍ ଦରକାର ପଡ଼େ। ଯେତେ ପର୍ଯ୍ୟନ୍ତ ପ୍ଲେଟଲେଟ୍ ସେଫ୍ ରେଞ୍ଜରେ ଅଛି କିମ୍ବା ଯାହା ମୁଁ ୱାର୍ଣ୍ଣିଂ ସାଇନ୍ ସବୁ କହିଲି, କଳା ଝାଡ଼ା ହେବା, କାଶ ହେବା, ପେଟ ପେନ୍ ହେବା, ଭୀଷଣ ଜ୍ୱର ହେବା, ନ କମିବା, ଏଇସବୁ ଜିନିଷ ଯଦି ରହିଲା, ଦେନ୍ ଆମେ ଆଡ଼ମିଟ୍ କରିକି ଟ୍ରିଟମେଣ୍ଟ କରିପାରିବା।
ସାର୍, ବର୍ତ୍ତମାନ ରାଜ୍ୟରେ କ'ଣ ସବୁଠି ଡେଙ୍ଗୁ ଯେଉଁଭଳି ଭାବରେ ବ୍ୟାପିଛି ସମସ୍ତଙ୍କୁ ଜଣା।
ଯେତେବେଳେ ଜଣଙ୍କୁ ଡେଙ୍ଗୁ ହେଉଛି ବା ଜ୍ୱର ହେଉଛି, ସେତେବେଳେ ସେ କ'ଣ ଟେଷ୍ଟ କରିବ? ବ୍ଲଡ଼ ଟେଷ୍ଟ କରିବ ନା କେଉଁ ସବୁ ଟେଷ୍ଟ କଲେ ହିଁ ଜଣାପଡ଼ିପାରିବ ଯେ ସହଜରେ ଡେଙ୍ଗୁ ହେଇଛି ବୋଲି?
ଡେଙ୍ଗୁ ପାଇଁ କହିବାକୁ ଗଲେ ନର୍ମାଲ ଦୁଇଟା ଟେଷ୍ଟ କଲେ ଏନଫ୍। ଗୋଟେ ହେଲା CBC, ଆମେ ଦେଖିବା ହିମାଟୋକ୍ରିଟ୍ କେତେ ରହୁଛି, ପ୍ଲେଟଲେଟ୍ କେତେ ରହୁଛି, କାରଣ ପ୍ଲେଟଲେଟ୍ ଡେଙ୍ଗୁରେ କମିଥାଏ, ନମ୍ବର ୱାନ୍। ଆଉ ନମ୍ବର ଟୁ ଟେଷ୍ଟ ହେଲା ଆମର ଡେଙ୍ଗୁର ଟେଷ୍ଟ ଥାଏ NS1 antigen and IgM antibody, ଯେଉଁଟାକି ବହୁତ ଜଲ୍ଦି ଆସିଯାଏ ରିପୋର୍ଟ। ଆଉ ଗୋଟେ ଭଲ ଆହୁରି ସଫିଷ୍ଟିକେଟେଡ୍ ଟେଷ୍ଟ ହେଲା ଏଲାଇସା ଟେଷ୍ଟ ଡେଙ୍ଗୁର, ଯେଉଁଟା ହସ୍ପିଟାଲାଇଜ୍ ପେସେଣ୍ଟକୁ ଆମେ କରୁ କନଫର୍ମେସନ୍ ହେବା ପାଇଁ। ତ ଯଦି ପେସେଣ୍ଟ କରିବାକୁ ଚାହିଁବ ତା ନିଜ ଲେଭେଲରେ ହସ୍ପିଟାଲ ପାଖ କ୍ଲିନିକ୍ ବି କେଉଁଠିକି ବି ଯାଇକି ସେଠି CBC test ଆଉ dengue NS1 antigen and IgM antibody ଜ୍ୱର ହେବାର 7 ଦିନରୁ 10 ଦିନ ଭିତରେ, 3 ଦିନରୁ 10 ଦିନ ଭିତରେ ସେ କରାଇପାରିବ।
ସାର୍, ଆପଣ ଯେମିତି କହୁଥିଲେ ଡେଙ୍ଗୁ ହେଲେ ଡିହାଇଡ୍ରେସନ୍ ମଧ୍ୟ ହୋଇଥାଏ, ତ ଖାଦ୍ୟପେୟକୁ ନେଇକି ମଧ୍ୟ ଲୋକଙ୍କର ଟିକେ କିଛିଟା ପ୍ରଶ୍ନ ରହିଛି, ଯେମିତି କ'ଣ ଖାଇବେ ସେଇ ଟାଇମ୍ରେ? କାହିଁକିନା ଯେହେତୁ ଜ୍ୱର ହେଇଥାଏ, ପାଟିକୁ ଅରୁଚି ହୁଏ, ତ ଲୋକମାନେ ସାଧାରଣତଃ ଖଟା ମିଠା କିମ୍ବା ବାହାର ଜିନିଷକୁ ଟିକେ ଖାଇଦିଅନ୍ତି। ତ ସେଇ ଟାଇମ୍ରେ କ'ଣ ଖାଇବା ଉଚିତ, କେତେ ମାତ୍ରାରେ ପାଣି ମଧ୍ୟ ପିଇବା ଉଚିତ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ତ ଡେଙ୍ଗୁର ଟ୍ରିଟମେଣ୍ଟ କହିବାକୁ ଗଲେ ପାଣି। ତ ଆପଣ ଯେତେ ପାଣି ପିଇପାରିବେ, ଯେତେ ହାଇଡ୍ରେଟେଡ଼୍ ରହିବେ, ସେତେ ଜଲ୍ଦି ଡେଙ୍ଗୁ ଭଲ ହେବ, ସେତେ କମ୍ କମ୍ପ୍ଲିକେସନ୍ ହେବ। ଖାଇବାରେ କୌଣସି ବାରଣ ନାହିଁ। କିଛି କିଛି ଡେଙ୍ଗୁ ପେସେଣ୍ଟକୁ ଭାଇରାଲ୍ ସିମ୍ପଟମ୍ ଅନୁସାରେ ପତଳା ଝାଡ଼ା ହେଇଥାଏ। ତ ଯାହା ସବୁ ଡାଇଜେଷ୍ଟ କରିବା ପାଇଁ ହାର୍ଡ଼ ହୁଏ, ଟାଣ ଜିନିଷ, ହାର୍ଡ଼, ସେସବୁ ଜିନିଷ ଖାଇବେନି। ନହେଲେ ସେମିତି କିଛି ଖାଇବା ପାଇଁ ମନା ନାହିଁ। ଥଣ୍ଡା ଜିନିଷ ଜେନେରାଲି ଆଭଏଡ଼ କରାଯାଏ, କାରଣ କାଶ ବି ହେଉଥାଏ, କିଛି କିଛି ପେସେଣ୍ଟକୁ ଜ୍ୱର ବି ରହୁଥାଏ। ନହେଲେ ଆପଣ ସବୁ ଜିନିଷ ଖାଇପାରିବେ। ଇଭେନ୍ କୁହାଯାଏ ଯେ ଯେକୌଣସି ଜ୍ୱର ହେଉ, ଡେଙ୍ଗୁ ହେଉ, ଚିକୁନଗୁନିଆ ହେଉ, ମ୍ୟାଲେରିଆ ହେଉ, ଆପଣ ଯେତେ ଖାଦ୍ୟ ଅଧିକା ଖାଇବେ, ବଡ଼ି ଆକ୍ଚୁଆଲି ସେତେବେଳେ କ୍ୟାଟାବଲିକ୍ ଷ୍ଟେଟ୍ରେ ଥାଏ, ମାନେ ଦେହର ଏନର୍ଜି କମିଯାଇଥାଏ। ତ ଆପଣ ଯେତେ ଖାଦ୍ୟ ଖାଇପାରିବେ, ଯେତେ ତରଳ ଅଂଶ ନେଇପାରିବେ, ଫ୍ଲୁଇଡ଼ ନେଇପାରିବେ, ସେତେ ବେଟର୍। ତ ଖାଇବାରେ କୌଣସି ମନା ନାହିଁ, ଯାହା ଇଚ୍ଛା ଖାଇବେ, କିନ୍ତୁ ଭଲସେ ଖାଇବେ ଆଉ ପାଣି ସଦାବେଳେ ସବୁବେଳେ ହାଇଡ୍ରେଟେଡ଼୍ ରହିବେ।
ସାର୍, ଯଦି ଜଣକୁ ଡେଙ୍ଗୁ ହେଇଛି, ତାପରେ ଟ୍ରିଟମେଣ୍ଟ ହେଇସାରିବା ପରେ ଆଉ ଥରେ ମଧ୍ୟ ହେବାର ସମ୍ଭାବନା ରହିଛି?
ହଁ, ଡେଙ୍ଗୁର ଆଗରୁ ଥିଲା ଚାରିଟା ସେରୋଟାଇପ୍, ଏବେ ହେଇଗଲାଣି ରିସେଣ୍ଟଲି ପାଞ୍ଚଟା ସେରୋଟାଇପ୍ ହେଇଗଲାଣି। ପାଞ୍ଚଟା ଭେରାଇଟିର ଡେଙ୍ଗୁ ଭାଇରସ୍ ଅଛି। ତ ଗୋଟେ ଭାଇରସ୍ ହେଲା ମାନେ ସେଇ ଭାଇରସ୍ ଏଗେନଷ୍ଟରେ ତାକୁ ସର୍ଟ ଟର୍ମ ଇମ୍ୟୁନିଟି ମିଳେ। ମାନେ ଧରନ୍ତୁ ଏବେ ଡେଙ୍ଗୁ ଇନଫେକ୍ସନ୍ ହେଲା, ନେକ୍ସଟ 2 ମାସ ଯାଏଁ ସେ ଡେଙ୍ଗୁ ଭାଇରସ୍ର ଇନଫେକ୍ସନ୍ ହେବନି, କିନ୍ତୁ ଆଉ ଚାରିଟା ଭାଇରସ୍ ତାକୁ ଇନଫେକ୍ଟ କରିପାରେ। ଆଉ ଜେନେରାଲି ସେକେଣ୍ଡ ଇନଫେକ୍ସନ୍ ଯେତେବେଳେ ହେବ, ସେଇଟା ଜେନେରାଲି ବହୁତ ଡେଞ୍ଜରସ୍ ହେଇଥାଏ। ତ dengue 1 followed by dengue 2 or 1 followed by 3 ହେଲା ବହୁତ ଡେଞ୍ଜରସ୍। ତ ସେଥିପାଇଁ ସେକେଣ୍ଡ ଥରେ ଏମିତି ନାହିଁ ଯେ ଥରେ ଡେଙ୍ଗୁ ହେଲେ ଆଉ ଥରେ ଡେଙ୍ଗୁ ହେବନି, 100% ହେବ। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ହେବ, ସେତେବେଳେ ଆହୁରି ଅଧିକା ମାତ୍ରାରେ ସିମ୍ପଟମ୍ ହେବ, ଅଧିକା ସିରିୟସ୍ ହେଇପାରନ୍ତି। ସେଥିପାଇଁ ଥରେ ଡେଙ୍ଗୁ ହେଲା, ଆପଣ ଠିକ୍ ହେଲା ପରେ ମଶାରୀ ଟାଙ୍ଗିକି ଶୋଇବେ। ଯେତେବେଳେ ବି ଡେଙ୍ଗୁ ସିଜନ୍, ଧରନ୍ତୁ ମେ ଜୁନ୍ ମାସରୁ ବର୍ଷା ଷ୍ଟାର୍ଟ ହେଲା ଟିଲ୍ ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ଯାଏଁ ଏଇ ପିରିୟଡ଼ଟା କ୍ରିଟିକାଲ୍ ପିରିୟଡ଼ ଥାଏ, ଯେଉଁଥିରେ କି ବହୁତ ଡେଙ୍ଗୁ ହେଇଥାଏ, ୱାଟର ଲଗିଂ ହେଇଥାଏ, ପାଣିରେ ସବୁ ମଶା ସବୁ ବଢ଼ନ୍ତି। ତ ସେଇ ଟାଇମ୍ରେ ଆପଣ ନିହାତି ମଶାରୀ ଟାଙ୍ଗିକି ଶୋଇବା ଦରକାର।
ସାର୍, ଆପଣ ଯେମିତି କହୁଥିଲେ ଡେଙ୍ଗୁ ଆଉ ଥରେ ମଧ୍ୟ ହେବାର ଚାନ୍ସ ରହିଛି, ତ ପ୍ରଥମେ ଯେତେବେଳେ ଡେଙ୍ଗୁ ହେଇଥାଏ ତାର ଯାହା ସବୁ ଲକ୍ଷଣ ଥାଏ, ସେକେଣ୍ଡ ଥର ହେଲେ ସେଇ ଲକ୍ଷଣ ଥାଏ ନା ତାର କିଛି ଡିଫରେଣ୍ଟ ଆଉ ଦେଖାଯାଇଥାଏ?
ସେଇ ଲକ୍ଷଣ ଥାଏ, ଇଭେନ୍ ସିମ୍ପଟମ୍ସ ଆହୁରି ସିଭିୟର ହେଇଯାଏ। ଧରନ୍ତୁ ଜ୍ୱର 102, 103 ରହିବ, ଏଇଥିରେ 5 ଦିନରେ 3 ଦିନରେ କମିଯାଏ, କିନ୍ତୁ ରିଇନଫେକ୍ସନ୍ରେ ଡେଙ୍ଗୁ ଜ୍ୱର ଡ୍ୟୁରେସନ୍ ରହିଯିବ, ଆଉ 7-10 ଦିନ ରହିଯାଇପାରେ। ଯାହା ସବୁ ଥଣ୍ଡା, କାଶ, ଜ୍ୱର, ଯେ ବି ଜଏଣ୍ଟ ପେନ୍, ସବୁ ମାତ୍ରାର ସିଭିୟରିଟି ବଢ଼ିଯାଇଥାଏ। ତ ବେଳେବେଳେ କ'ଣ ହୁଏ, ଡେଙ୍ଗୁ ସହିତ ଅନ୍ୟ ରୋଗ ବି ହେଇଯାଇଥାଏ, ଯେଉଁଟା ଆମେ ଏକ୍ସପାଣ୍ଡେଡ଼ ଡେଙ୍ଗୁ ସିଣ୍ଡ୍ରୋମ୍ କହୁ। ସେଥିରେ ଡେଙ୍ଗୁ ସହିତ ଆଉ ଗୋଟେ ଇନଫେକ୍ସନ୍ ବି ହେଇଥାଇପାରେ, ତ ହେଇଯାଇପାରେ। ତ ସେଇ ସବୁ ଜିନିଷକୁ ଆମ ଆଖି ଆଗରେ ରଖି ଚିକିତ୍ସା କରିବାକୁ ପଡ଼େ। ଆଉ ଥରେ ଡେଙ୍ଗୁ ହେଲେ ଆଉ ଯେଉଁ ନେକ୍ସଟ ଟାଇମ୍ ଡେଙ୍ଗୁ ହେବ, ସେଇଟା ଭାରି ଆହୁରି ସିରିୟସ୍ ହେବ। ତ ଡେଙ୍ଗୁରେ ଆମର ମେନଲି ଲିଭର ଏଫେକ୍ଟ ହୁଏ, ଯେଉଁଟା ଆମେ ଡେଙ୍ଗୁ ହେପାଟୋପାଥି କହୁ। ଡେଙ୍ଗୁ ଭାଇରସ୍ ଯାଇକି ଲିଭର ଡ୍ୟାମେଜ୍ କରିଥାଏ। ବେଳେବେଳେ ଦେଖାଯାଏ ଡେଙ୍ଗୁ ଇନଫେକ୍ସନ୍ ଯୋଗୁଁ ପାଣି ଜମିଯାଏ ଛାତିରେ, ପ୍ଲୁରାଲ୍ ଇଫ୍ୟୁଜନ୍, କିମ୍ବା ପେଟରେ ପାଣି ଜମିଯାଏ, ଛାତିରେ ପାଣି ଜମିଯାଏ, ଏସାଇଟିସ୍, ପେରିକାର୍ଡ଼ିଆଲ୍ ଇଫ୍ୟୁଜନ୍, ଏସବୁ ରୋଗ ହେଇଥାଏ। ତ କିଡ଼ନୀ ଉପରେ ବି ଡ୍ୟାମେଜ୍ ହେଇଥାଏ ବେଳେବେଳେ, ରିନାଲ୍ ଫେଲିୟର୍ ବି କିଛି ପେସେଣ୍ଟଙ୍କର ହେଇପାରେ। ବେଳେବେଳେ ପେସେଣ୍ଟ ସକ୍କୁ ପଳାନ୍ତି, ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍। ତ ସେଇଥିରେ ପେସେଣ୍ଟକୁ ଆଇସିୟୁରେ ରଖି ଚିକିତ୍ସା କରିବାକୁ ପଡ଼େ। ତ ବହୁତ ଗୁଡ଼ାଏ ଅର୍ଗାନ୍ ଏଫେକ୍ଟ ହେଇଥାଏ ଡେଙ୍ଗୁରେ।
ସାର୍, ଯଦି ଜଣେ ଗର୍ଭବତୀ ମହିଳା ଡେଙ୍ଗୁ ଆକ୍ରାନ୍ତ ହେଉଛନ୍ତି, ତାହେଲେ ନବଜାତକ ଶିଶୁ ପାଇଁ କିଛି ସେମିତି ରିସ୍କ ରହିଛି?
ହଁ, ଯେମିତି ଧରନ୍ତୁ ଯେକୌଣସି ରୋଗ, ଯଦି ପ୍ରେଗନାନ୍ସିରେ ରୋଗ ହେଇଥାଏ, ତାହେଲେ ଆଉଟକମ୍ ଜେନେରାଲି ଖରାପ ଥାଏ। ତ ଛୁଆକୁ ନ ହେଇପାରେ, ଭର୍ଟିକାଲ ଟ୍ରାନ୍ସମିସନ୍ ଯେଉଁଟା ଆମେ କହୁ, ମାଆରୁ ଛୁଆକୁ ଯିବା, ସେଇଟା ଦେଖାଯାଇଛି ଡେଙ୍ଗୁରେ, କିଛି କେସ୍ ରିପୋର୍ଟ ବି ହେଇଛି। କିନ୍ତୁ ଯାହା ରିସ୍କ ଅନ୍ୟ ଡିଜିଜ୍ ଥାଏ, ସେତିକି ରିସ୍କ ଡେଙ୍ଗୁରେ ବି ଥାଏ, କିଛି ଅଧିକା ରିସ୍କ ନଥାଏ।
ତ ସ୍ପେଶାଲି ଗର୍ଭବତୀ ମହିଳାମାନେ କ'ଣ ସବୁ ପଦକ୍ଷେପ ନେବା ଉଚିତ?
Same as normal individual, ଯେମିତି ନର୍ମାଲ ଲୋକ ନିଅନ୍ତି, ପାଣି ପିଇବେ, ହାଇଡ୍ରେଟେଡ଼ ରହିବେ, ପାରାସିଟାମଲ୍ ଖାଇବେ। ଏମିତି ବି ପ୍ରେଗନାନ୍ସିରେ ଆମେ ଅଧିକା ମେଡ଼ିସିନ ଦେଉନା। ତ ଜେନେରାଲି ଯାହା ଟ୍ରିଟମେଣ୍ଟ ନର୍ମାଲ ଲୋକଙ୍କର ହୋଇଥାଏ, ସେମ୍ ଟ୍ରିଟମେଣ୍ଟ ପ୍ରେଗନାନ୍ସିରେ ବି ଦିଆଯାଏ।
ସାର୍, ଗୋଟିଏ ସମୟରେ ଆମେ ଦେଖିଥିଲେ ଯେତେବେଳେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ବଢ଼ିଥିଲା, ସେତେବେଳେ ଆକ୍ରାନ୍ତଙ୍କ ମଧ୍ୟରେ ଅଧିକ ଶିଶୁ ଥିଲେ, ଛୋଟ ଛୋଟ ପିଲା ଥିଲେ। ସେ ଛୋଟ ଶିଶୁ ଏତେ ଜଲ୍ଦି ଆକ୍ରାନ୍ତ ହେବାର ତାର କିଛି ସେମିତି କିଛି କାରଣ ରହିଛି କି?
ନା, ଜେନେରାଲି ଏବେ ଦେଖାଯାଉଛି ଡେଙ୍ଗୁ ଇକ୍ୱାଲି ଏଫେକ୍ଟ କରୁଛି। ଜେନେରାଲି ଦେଖାଯାଇଛି, ଷ୍ଟଡି ଡାଟା ଯେଉଁଟା ଷ୍ଟାଟିଷ୍ଟିକ୍ସ କହୁଛି, ଫିମେଲ୍ ମାନେ ଟିକେ ଅଧିକା ଏଫେକ୍ଟେଡ଼ ହେଉଛନ୍ତି ଏଜ୍ କମ୍ପେୟାର ଟୁ ମେଲ୍ସ। ଆଉ ଛୋଟ ଛୁଆଙ୍କୁ ଆଗ ହୋଇଥାଏ, ଇମ୍ୟୁନିଟି ଟିକେ କମ୍ ଥାଏ, ତ ଜଲ୍ଦି ଇନଫେକ୍ସନ୍ ହେଇଥାଏ। ଥଣ୍ଡା, ଜ୍ୱର, କାଶ ସେମାନଙ୍କର ଜଲ୍ଦି ହେଇଥାଏ, ତ ସେଥିପାଇଁ ହେଇଥାଏ। ସେଇଟା ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଏବେ ଦେଖାଯାଉଛି ଯେ across the ages equally effect ହେଉଛି, କିଛି କୌଣସି ଅଧିକ ମାତ୍ରାରେ ଏମିତି ଛୋଟ ଛୁଆଙ୍କୁ ଅଧିକା କି ଆଜିକାଲି ଇନଫ୍ଲୁଏଞ୍ଜା ଦେଖାଯାଉଛି ଛୁଆମାନଙ୍କର ବହୁତ ବଢ଼ିଯାଇଛି ଏବେ ରିସେଣ୍ଟ ଟାଇମ୍ସରେ। କିନ୍ତୁ dengue across the age group equal ଭାବରେ ହେଉଛି।
ଗୋଟେ କଥା ସ୍ପଷ୍ଟ ଯେ ସେମିତି ଡେଙ୍ଗୁ କୌଣସି ବର୍ଗରେ ସୀମିତ ନୁହେଁ, ସମସ୍ତଙ୍କୁ ମଧ୍ୟ ହେବାର ସମ୍ଭାବନା ଅଛି। ସାର୍, ଆଉ ମଧ୍ୟ ସମସ୍ତେ କୁହନ୍ତି ଯେ ଡେଙ୍ଗୁ ହେଲେ ଭଣ୍ଡା ପତ୍ରର ରସ, ଡାଳିମ୍ବ ରସ କିମ୍ବା ଏଲୋଭେରା କିମ୍ବା ଗୁଳୁଚି ପତ୍ରର ରସ ପିଇଲେ ଡେଙ୍ଗୁ ବହୁତ ଶୀଘ୍ର ଭଲ ହୋଇଥାଏ। ଏହା କ'ଣ ସତ?
ମୁଁ କହିବି, ପପେୟା ଗଛର ଯେଉଁ ପତ୍ରର ରସ ଅଛି, ତା ଉପରେ କିଛିଟା ଆୟୁର୍ବେଦିକ ଷ୍ଟଡ଼ିଜ୍ ହେଇଛି। ସେଇଥିରେ ପେପର୍ କିଛି ପବ୍ଲିଶ ବି ହେଇଛି, ଯେଉଁଥିରେ ସେମାନେ ପାଇଛନ୍ତି, ଦେଖିବାକୁ ପାଇଛନ୍ତି କିଛିଟା ଷ୍ଟଡ଼ିଜ୍ରେ ଯେ ପପେୟା ଗଛର ପତ୍ରର ରସଟାରେ କିଛି ବେନିଫିଟ୍ ହେଇଥାଏ। ବେନିଫିଟ୍ ଇନ୍ the sense ଆପଣଙ୍କର ପ୍ଲେଟଲେଟ୍ କାଉଣ୍ଟ ବଢ଼ିଥାଏ। କିନ୍ତୁ ଷ୍ଟଡ଼ିଜ୍ ଏତେ କମ୍ ମାତ୍ରାରେ ହେଇଛି ଯେ ତାକୁ ଜେନେରାଲାଇଜ୍ ଆମେ ସାଇଣ୍ଟିଫିକ୍ ଏଭିଡେନ୍ସ ଭାବେ ଗ୍ରହଣ କରିବା ଟିକେ କଷ୍ଟ ହେବ। କିନ୍ତୁ ଜେନେରାଲି ଆଜିକାଲି ଟ୍ୟାବଲେଟ୍ ବି ଆସିଲାନି, ଯେଉଁଥିରେ କି ପପେୟା ଗଛର ପତ୍ରର ରସ ଦେଲେ ଦେଖାଯାଉଛି ଯେ ପ୍ଲେଟଲେଟ୍ ବଢ଼ୁଛି। ବାକି ଗଛ ବା ପତ୍ର ଉପରେ କିଛି ଷ୍ଟଡ଼ି ସେତେଟା ନାହିଁ, ଆଉ ଯାହା ଷ୍ଟଡ଼ିଜ୍ ଅଛି ବହୁତ କମ୍, ତ ତା ଉପରେ କମେଣ୍ଟ କରିବାଟା ଠିକ୍ ରହିବନି।
ସାର୍, ଆମେ ନର୍ମାଲ ପଦକ୍ଷେପ ସବୁ ନେଉଛେ, ଯେମିତି ଘରେ ରାତିରେ ମଶାରୀ ଟାଙ୍ଗିକି ଶୋଇବା ହେଉ କିମ୍ବା କଏଲ୍ ଲଗାଇବା କିମ୍ବା ଆଖପାଖକୁ ପରିଷ୍କାର ରଖିବା, ଏସବୁ ବ୍ୟତୀତ ଆଉ କ'ଣ ନିଜେ ମାନେ ବ୍ୟକ୍ତିଗତ ଭାବରେ କ'ଣ ସବୁ ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ଆମେ ମଶାଙ୍କ ଦାଉରୁ ରକ୍ଷା ପାଇପାରିବା, ଡେଙ୍ଗୁରୁ ରକ୍ଷା ପାଇପାରିବା?
ମଶାଠୁ ରକ୍ଷା ପାଇବା ପାଇଁ ହେଲେ ଯେଉଁ ଆମର ପରିବେଶ ଅଛି, ତାକୁ ସଫା ରଖିବାକୁ ପଡ଼ିବ। ଯେଉଁଥିରେ ବି ଆପଣ ଧରନ୍ତୁ ୱାଟର ଲଗିଂ ହୁଏ, କିଛି ୱେଷ୍ଟ ହେଲା ଯେଉଁଥିରେ ଆପଣ ଗଛ ଲଗାନ୍ତି, କିଛି ଟାୟାର ଟ୍ୟୁବ୍ ହେଲା ଯେଉଁଥିରେ ପାଣି ଜେନେରାଲି ଜମିଯାଏ, ନାଳ ରହିଲା ଯେଉଁଥିରେ ପାଣି ଜମିକି ରହିଥାଏ, ତ ସେଇଥିରେ ଆମେ ଯଦି କିଛି କିରୋସିନ୍ କିମ୍ବା ପେଟ୍ରୋଲ, କିଛି ବି ତେଲ ଜିନିଷ ଯଦି ଢାଳିବା, ତ ସେଇଥିରେ ମଶା ରହିବେ ନାହିଁ। ସେମାନେ ସେଇ ପାଣିରେ ଗ୍ରୋ କରନ୍ତି, ବଢ଼ନ୍ତି, ତ ସେଇଟା ହେବ ନାହିଁ। ଆଉ କ'ଣ କରିପାରିବେ ଆପଣ? ମସ୍କିଟୋ ରେପେଲାଣ୍ଟ କ୍ରିମ୍ସ ମିଳେ, ଯେଉଁଟା ଗୋଡ଼ରେ ୟୁଜ୍ କରିପାରିବେ। ଏକ୍ସପୋଜ୍ ଏରିଆସ୍, ହାତ, ପାଦ, ଯେଉଁଠି ଜେନେରାଲି ମସ୍କିଟୋ ବାଇଟ୍ ସବୁ ହେଇଥାଏ, ମଶା କାମୁଡ଼ିଥାନ୍ତି, ସେଇ ଜାଗାରେ ଆପଣ ଆପ୍ଲାଏ କରିପାରିବେ। ମଶାରୀ ଟାଙ୍ଗିକି ଶୋଇବେ କିମ୍ବା ମଶା ଧୂପ ଯାହା ୟୁଜ୍ କରୁଛନ୍ତି କରିବେ। ସବୁଠୁ ଇଜି ଆଉ ଇଫେକ୍ଟିଭ୍ ଆଉ ଶସ୍ତା ଉପାୟ ହେଲା ମଶାରୀ ଟାଙ୍ଗିକି ଶୋଇବା।
ସାର୍, ବର୍ତ୍ତମାନ ଡେଙ୍ଗୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, 1000 ଟଙ୍କା ଫାଇନ୍ ରଖାଯାଇଛି, ଏସବୁ ପଦକ୍ଷେପ ଦ୍ୱାରା କ'ଣ ସତରେ ଡେଙ୍ଗୁକୁ ରୋକାଯାଇପାରିବ? ଜଣେ ଡାକ୍ତର ହିସାବରେ ଆପଣଙ୍କର ମତ କ'ଣ?
ହଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟେପ୍ ନେଉଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେଇନାହାନ୍ତି, ଡେଙ୍ଗୁକୁ ରଖିବା କଷ୍ଟକର। ଧରନ୍ତୁ ଲୋକମାନେ ନିଜ ଲେଭେଲରେ ଯେତେବେଳେ ଚେଷ୍ଟା କରିବେ ଯେ ଆମେ ପାଖରେ ପାଣି ଜମିବା ଦେବାନି, ଆମେ ମଶାରୀ ଟାଙ୍ଗି, ଗଭର୍ଣ୍ଣମେଣ୍ଟ ତ ଆସିକି ଦେଖିବନି ଯେ ଆପଣ ମଶାରୀ ଟାଙ୍ଗିଛନ୍ତି କି ନାହିଁ। ତ ଆପଣ generally general population, general masses ଯେଉଁମାନେ ଅଛନ୍ତି, ସେମାନେ ଆଗ ଏଜୁକେଟ୍ ହେବା ଦରକାର, ତା'ର ବେନିଫିଟ୍ ଜାଣିବା ଦରକାର। ତାହେଲେ ହିଁ ଆମେ ଯେତେ ଫାଇନ୍ ଲଗେଇ ପାରିବା, ଯାହା ବି କହିପାରିବା, କିନ୍ତୁ ଯେତେ ପର୍ଯ୍ୟନ୍ତ ଲୋକ ନିଜେ ସେଇ ହେବିଟ୍ଟାକୁ ନିଜ ଡେଲି ରୁଟିନ୍ରେ ଇନକର୍ପୋରେଟ୍ କରିପାରୁନାହାନ୍ତି, କରୁନାହାନ୍ତି, ସେତେ ଯାଇ ବେନିଫିଟ୍ ମିଳିବାଟା ବହୁତ କଷ୍ଟ ହେବ।
ନିଜେ ନିହାତି ଭାବରେ ସଚେତନ ହେବା ଆବଶ୍ୟକ। ଆଉ ଗୋଟେ କଥା ମଧ୍ୟ ରହିଛି, କୁହାଯାଏ ଯେ ମଶାମାନେ ଟିକେ ଯେଉଁମାନେ ବ୍ଲାକ୍ ଡ୍ରେସ୍ ପିନ୍ଧନ୍ତି, ମଶାମାନେ ସେଥିପ୍ରତି ଟିକେ ଆଟ୍ରାକ୍ଟ ହୁଅନ୍ତି। କାହିଁକିନା ଯେତେବେଳେ ଗହଳିରେ ଦେଖି, ମୁଁ ବି ନିଜେ ମାନେ ନିଜେ ଫିଲ୍ କରିଛି, ଗହଳିରେ ଯେତେବେଳେ ସମସ୍ତେ ଥିବେ, ତା ଭିତରେ ଯେତେବେଳେ ଜଣେ ବ୍ଲାକ୍ ପିନ୍ଧିକି ରହୁଛି, ମଶା ସେଇଠି ହିଁ ବେଶୀ ଟିକେ କାମୁଡ଼ନ୍ତି ବା ଚାରିପାଖରେ ଟିକେ ବୁଲନ୍ତି। ଏ କ'ଣ ସତ?
ମେ ବି ମଶାକୁ ବ୍ଲାକ୍ କଲର୍ ଭଲ ଲାଗୁଥିବ, କିନ୍ତୁ ସେମିତି କିଛି ଏଭିଡେନ୍ସ ନାହିଁ। ତ ଜୋକ୍ସ ଏପାର୍ଟ, ଜେନେରାଲି ଯେକୌଣସି କଲର୍ ସହିତ କିଛି ଥାଇପାରେ, ବଟ୍ ମୁଁ ଜାଣିନି। ବଟ୍ ମୋ ଜାଣିବା ଭିତରେ ସେମିତି କିଛି ନାହିଁ ଯେଉଁଥିରେ କି ପାର୍ଟିକୁଲାର କଲର୍କୁ ସେମାନେ ଆଟ୍ରାକ୍ଟ ହୁଅନ୍ତି କିମ୍ବା ଡିସଲାଇକ୍ କରନ୍ତି। ତ ଆମେ କହିପାରିବାନି ସେଇ ଜିନିଷ। କିନ୍ତୁ ଏତିକି ଯେ ମଶା ସମସ୍ତଙ୍କୁ କାମୁଡ଼ିଥାଏ। ଜେନେରାଲି ଆମ ମ୍ୟାଲେରିଆ ଧରନ୍ତୁ, ଗୋଟେ ଟାଇମ୍ ଥିଲା ଯେତେବେଳେ ସମସ୍ତଙ୍କୁ ମ୍ୟାଲେରିଆ ହେଉଥିଲା, କିନ୍ତୁ ଏଫର୍ଟ ଦ୍ୱାରା, ଗଭର୍ଣ୍ଣମେଣ୍ଟ ଏଫର୍ଟ ଦ୍ୱାରା, ଲୋକମାନଙ୍କର ସଚେତନତା ଦ୍ୱାରା ଏବେ ମ୍ୟାଲେରିଆ ବହୁତ କମିଯାଇଛି, ହେଉନି। କିନ୍ତୁ ଡେଙ୍ଗୁ ଆଗ ଓଡ଼ିଶାରେ ଆଦୌ ନଥିଲା, କିନ୍ତୁ ଲାଷ୍ଟ 10 ବର୍ଷ, 20 ବର୍ଷ ହେଲା, 15 ବର୍ଷ ହେଲା ଡେଙ୍ଗୁ ବଢ଼ିଲାଣି। ତ ଆମେ ସେମ୍ ଜିନିଷ, ଏଜୁକେସନ୍ ଆଉ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ ସବୁ ଅଛି, ତା ଦ୍ୱାରା ହିଁ ଡେଙ୍ଗୁର ଇନପ୍ରିଭାଲେନ୍ସକୁ କମାଇ ପାରିବା।
ସାର୍, ଆପଣ ଜଣେ ଡାକ୍ତର ହିସାବରେ ସମସ୍ତଙ୍କୁ କ'ଣ ଆଡ଼ଭାଇସ୍ କରିବା ପାଇଁ ଚାହିଁବେ? କାରଣ ଫୁଲ୍ ପୋଷାକ ପିନ୍ଧିବା ହେଉ କିମ୍ବା ଯେମିତି ଆପଣ ଆଗରୁ ବି ମଧ୍ୟ କହୁଥିଲେ ଯେ ଘରେ ମଶାରୀ ଟାଙ୍ଗିବା, ନିଜେ ସଚେତନ ହେବା, ତ ଆପଣଙ୍କର ଆଡ଼ଭାଇସ୍ କ'ଣ ରହିବ ସମସ୍ତଙ୍କ ପାଇଁ?
ଧରନ୍ତୁ ଜ୍ୱର ହେଉଛି, ଜଏଣ୍ଟ ପେନ୍ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ବେଳେବେଳେ ଛିଙ୍କ, କାଶ କିମ୍ବା ପତଳା ଝାଡ଼ା ହେଉଛି, ଆଜିକା ଟାଇମ୍ରେ ଯଦି ଆପଣଙ୍କୁ ଏଇସବୁ ସିମ୍ପଟମ୍ ଘରେ କାହାକୁ ବି ହେଉଛି, ଆଗ ଗୋଟେ କାମ କରିବେ, ପାଣି ସଫିସିଏଣ୍ଟ ଦେବେ, ORS ପାଣି, ନର୍ମାଲ୍ ପାଣି, ଘୋଳ ଦହି, ଡିହାଇଡ୍ରେସନ୍ ହେବାକୁ ଦେବେ ନାହିଁ।
ପାଣି 3-4 ଲିଟର ପିଇବେ। ପାରାସିଟାମଲ୍, ଜ୍ୱର ଆସିଲା ପାରାସିଟାମଲ୍ ଖାଇବେ। ବହୁତ ଲୋକ କୁହନ୍ତି ପାରାସିଟାମଲ୍ ଖାଇଲେ ଜ୍ୱର କମୁନି। ସତ କଥା, ପାରାସିଟାମଲ୍ ଟିକେ ଟାଇମ୍ ଲାଗେ, କିନ୍ତୁ ଅନ୍ୟ ପେନ୍ କିଲର୍ ଖାଇଲେ ସିଏ ପ୍ଲେଟଲେଟ୍ ଆହୁରି ମାତ୍ରାରେ କମିଯିବ ଯଦି ଡେଙ୍ଗୁ ଥିବ। ତ ଆପଣ କ'ଣ କରିବେ? ପାଣି ପିଇବେ, ପାରାସିଟାମଲ୍ ଖାଇବେ। ପାଖରେ ଯେଉଁ ବି ଡକ୍ଟର ଅଛନ୍ତି, ହସ୍ପିଟାଲ ଅଛି, ସେଠି ଯାଇକି ପରାମର୍ଶ କରିବେ। ଯଦି ଡେଙ୍ଗୁ ବାହାରିଛି, ଡକ୍ଟର ଆପଣଙ୍କର ଏକ୍ଜାକ୍ଟ ଟ୍ରିଟମେଣ୍ଟ କରିପାରିବେ। ତ avoidance is better than cure, ଯେଉଁ prevention is better than cure ଆମେ କହୁ। ମଶାରୀ ଟାଙ୍ଗିକି ଶୋଇବେ, ମସ୍କିଟୋ ରେପେଲେଣ୍ଟ କ୍ରିମ୍ ସବୁ ୟୁଜ୍ କରିବେ ଆଉ ପାଣି ଘର ଆଖପାଖରେ ଜମା ହିଁ ରଖିବାକୁ ଦେବେ ନାହିଁ।
ସାର୍, ଆଉ ଗୋଟିଏ କଥା ଶେଷରେ ଜାଣିବା ପାଇଁ ଚାହିଁବୁ। ଆପଣ ଯେମିତି ଡେଙ୍ଗୁର ପ୍ଲେଟଲେଟ୍ କଥା କହୁଥିଲେ, ପ୍ଲେଟଲେଟ୍ କେତେ ରହିଲେ ସେତିକି ଡେଞ୍ଜର ହେଇଥାଏ ଡେଙ୍ଗୁ?
ତ ଆମର ନର୍ମାଲ ପ୍ଲେଟଲେଟ୍ କାଉଣ୍ଟ ହେଲା 1.5 ଲକ୍ଷରୁ 4.5 ଲକ୍ଷ ଏଭରେଜ୍। ଲକ୍ଷେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ, କିଛି ବ୍ୟସ୍ତ ହେବେନି। 70-60 ହଜାର ପର୍ଯ୍ୟନ୍ତ ବି ଆପଣ ଏଭ୍ରିଡେ ଚେକ୍ କଲେ ଜାଣିପାରିବେ। ତ ଚେକ୍ କରି ଚାଲିବେ। ତ ଦିନେ ଛଡ଼ା ଦିନେ ହେଉ କି ସବୁଦିନ ହେଉ, ଡେଙ୍ଗୁ ପ୍ଲେଟଲେଟ୍ ଟେଷ୍ଟ କରିବେ। ଡେଙ୍ଗୁ ଥରେ ଟେଷ୍ଟ କଲେ ଏନଫ୍। ପ୍ଲେଟଲେଟ୍ଟା ବାରମ୍ବାର ଟେଷ୍ଟ କରିବେ। ଧରନ୍ତୁ ଆପଣଙ୍କର ୱାର୍ଣ୍ଣିଂ ସାଇନ୍ କିଛି ଆସିଲା, ଧରନ୍ତୁ ବ୍ଲାକ୍ ଷ୍ଟୁଲ୍ ହେଲା, କଳା ଝାଡ଼ା ହେଲା, ତାମାନେ ପେଟ ଭିତରେ ଗୋଟେ ବ୍ଲିଡ଼ିଂ ହେଇଛି। ତ ଗୋଟେ ସାଇନ୍, ୱାର୍ଣ୍ଣିଂ ସାଇନ୍ ସେଟା। ଧରନ୍ତୁ କାଶ କଣ୍ଟିନ୍ୟୁଅସଲି ଲାଗି ରହିଲା, ତାମାନେ ଛାତିରେ ପାଣି ଜମିଲାଣି। ପେଟ ସିଭିୟର ପେନ୍ ହେଲା ଡେଙ୍ଗୁରେ କିମ୍ବା ଜଣ୍ଡିସ୍ ଆଡ଼କୁ ଗଲାଣି, ତାମାନେ ଲିଭର ଡ୍ୟାମେଜ୍ ହେଲାଣି। ତ ସେସବୁ ୱାର୍ଣ୍ଣିଂ ସାଇନ୍ ଯଦି ଆପଣ ଦେଖୁଛନ୍ତି କିମ୍ବା ପ୍ଲେଟଲେଟ୍ କାଉଣ୍ଟ ଧରନ୍ତୁ 30,000, 40,000 ରେଟ୍ରେ କମିଲାଣି, ତାହେଲେ ଆପଣଙ୍କୁ ଆସିକି ଆଡ଼ମିଟ୍ ହେବାକୁ ପଡ଼ିବ, ସୋ that platelet ଦେଇ ହେବ। ଜେନେରାଲି ବହି କହୁଛି ଯେ 20,000 କମିଲେ ପ୍ଲେଟଲେଟ୍ ଦିଆଯାଏ। କିମ୍ବା ସିଭିୟର ପେସେଣ୍ଟ ହେଲା, ମୁଣ୍ଡରେ ବ୍ଲିଡ଼ିଂ ହେଉଛି କିମ୍ବା ଅନ୍ୟ ଡିଜିଜ୍ ଅଛି, ତାହେଲେ ଟିକେ ହାୟର କାଉଣ୍ଟରେ ବି ଆମେ ଦେଇପାରିବା। ନହେଲେ 20,000, 10,000 ଯାଏଁ ବି ଆମେ ପ୍ଲେଟଲେଟ୍ କାଉଣ୍ଟର ୱେଟ୍ କରିପାରିବା, କାରଣ ବଡ଼ିର ପାୱାର ଥାଏ ଯେ ଯେମିତି ଭାଇରସ୍ ଇନଫେକ୍ସନ୍ କମିବ, ପ୍ଲେଟଲେଟ୍ କାଉଣ୍ଟ ଆପେ ଆପେ ବଢ଼ିଯିବ। ତ ବିନା ବ୍ୟସ୍ତ ହେଇକି ଆଗ ପାଣି ପିଇବେ, ପାରାସିଟାମଲ୍ ଖାଇବେ ଆଉ ପ୍ଲେଟଲେଟ୍କୁ ରେଗୁଲାରଲି ଡାକ୍ତର ପରାମର୍ଶ ନେଇକି ଚେକ୍ କରୁଥିବେ।
ସାର୍, ଆଉ ଗୋଟେ କଥା ସ୍ପଷ୍ଟ କରିକି କହିଦିଅନ୍ତୁ, ମ୍ୟାକ୍ସିମମ୍ କେତେ ଦିନ ଜ୍ୱର ହେଲେ ଯାଇକି ଜଣେ ଟେଷ୍ଟ କରିବା ଉଚିତ? କାରଣ ସାମାନ୍ୟ ଥଣ୍ଡା କିମ୍ବା କାଶ ଟିକେ ଜ୍ୱର ହେଲେ ଲୋକ ଟିକେ ବ୍ୟସ୍ତ ହେଇଯାଉଛନ୍ତି, କାରଣ ରାଜ୍ୟରେ ଡେଙ୍ଗୁକୁ ନେଇକି ଯେଭଳି ଆତଙ୍କ ଦେଖାଦେଇଛି। ତ ମ୍ୟାକ୍ସିମମ୍ କେତେ ଦିନ ଭିତରେ ଜ୍ୱର ରହିଲେ ଆପଣଙ୍କୁ ଟେଷ୍ଟ କରିବା ଉଚିତ?
ଦେଖନ୍ତୁ, ଡେଙ୍ଗୁ ଗୋଟେ ଭାଇରସ୍। ଥଣ୍ଡା, ଯେକୌଣସି ଆମ ଥଣ୍ଡା ଜ୍ୱର ହେଇଥାଏ, ସିଏ ବି ଗୋଟେ ଭାଇରସ୍। ତ ନର୍ମାଲ୍ ଥଣ୍ଡା ଜ୍ୱର ଗୋଟେ ଦିନ, 2 ଦିନ, 3 ଦିନରେ ଛାଡ଼ିଯାଏ। ଖାଲି ପାରାସିଟାମଲ୍ ହେଲା କିମ୍ବା ଲିଭୋସିଟ୍ରିଜିନ୍ କିମ୍ବା ମଣ୍ଟେଲୁକାଷ୍ଟ ହେଲା, ଖାଇଲେ ଜ୍ୱର ଛାଡ଼ିଯିବ। କିନ୍ତୁ ଡେଙ୍ଗୁରେ କ'ଣ ରହିବ ନା, ଜ୍ୱର ସହିତ ଭୀଷଣ ଜଏଣ୍ଟ ପେନ୍ ହେବ, ମସଲ୍ ପେନ୍ ହେବ ଆଉ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ ହେଲା ଆଖି ପେନ୍ ହେବ, ଯେଉଁଟାକୁ ଆମେ ଅର୍ବିଟାଲ୍ ପେନ୍ ଆମେ କହୁ, କିମ୍ବା ଦେହରେ ରେଡ଼୍ କଲର୍ର ରାସେସ୍ ହେବ କିମ୍ବା ଏଇସବୁ କଣ୍ଡିସନର ମିକ୍ସଚର୍ ଯାହା ବି ହେଉ। ଯଦି ରହିଲା 3 ଦିନ, 4 ଦିନ ଜ୍ୱର ରହିଲାଣି, ତାହେଲେ ଆପଣ ଏବେର ଟାଇମ୍ରେ, ଏ ଯେଉଁ ଟାଇମ୍ ଚାଲିଛି, ଗୋଟେ 2 ମାସ ହେଲା, ଏବେ ଡେଙ୍ଗୁ କରାଇଦେବାଟା ବେନିଫିସିଆଲ୍। Not that ଧରନ୍ତୁ ଆପଣ ଜାନୁଆରୀ ମାସ ହେଲା ତ ଡେଙ୍ଗୁ କରିବା ଦରକାର ନାହିଁ, ସେତେବେଳେ ଅନ୍ୟ ରୋଗ ହେଇଥାଇପାରେ। କିନ୍ତୁ ଏବେ ଯେଉଁ ଜୁନ୍ ବର୍ଷା ସିଜନରେ ମ୍ୟାଲେରିଆ ହେଇପାରେ, ଡେଙ୍ଗୁ ହେଇପାରେ, ଏସବୁର ଟେଷ୍ଟ କରିବା ନିହାତି ଦରକାର।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମର ଡାକ୍ତର ଆପଣଙ୍କ ସାମ୍ନାରେ ରଖିଛନ୍ତି। ଏ ଥିଲେ ଡକ୍ଟର ଶିବପ୍ରସାଦ ଦଳେଇ, ଆସୋସିଏଟ୍ ପ୍ରଫେସର, ସମ୍ ହସ୍ପିଟାଲ, ଯିଏ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଖୁବ୍ ଭଲ ଭାବରେ ଦେଇଛନ୍ତି। ଆଉ ଗୋଟିଏ ଆଡ଼ଭାଇସ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ନିଜେ ପରିଷ୍କାର ରୁହନ୍ତୁ, ନିଜ ଘରକୁ ପରିଷ୍କାର ରଖନ୍ତୁ ଏବଂ ଆପଣଙ୍କ ଆଖପାଖ ସବୁଆଡ଼େ ମଧ୍ୟ ପରିଷ୍କାର ରଖନ୍ତୁ। ଫଳରେ ଆପଣ ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ଆପଣଙ୍କ ଚାରିପାଖ ମଧ୍ୟ, ପରିବେଶ ମଧ୍ୟ ସୁସ୍ଥ ରହିବ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।
ନମସ୍କାର।